ଜିନ୍ଦାବାଦ।
ଆଜି ଆମେ ଦର୍ପଣରେ ଆପଣଙ୍କୁ ଦେଖାଉଛୁ ଯାଜପୁର ଜିଲ୍ଲା ବରିଥାନା ଅନ୍ତର୍ଗତ ବାଲିବିଲି ପଞ୍ଚାୟତର କୋରଣ ପିପିଲି ଗ୍ରାମରେ ଗତ ରବିବାର ଦିନ ନିଖୋଜ ଥିବା ବିଦ୍ୟାଧର ପାତ୍ରଙ୍କ ମୃତଦେହ ଅନ୍ୟାସୀପୁର ଖୋର୍ଦ୍ଧାସାହି ଗାଧୁଆ ତୁଠରେ ନଦୀରେ ଭାସୁଥିବାର ଦେଖି ଲୋକମାନେ ବରିଥାନାକୁ ସୂଚନା ଦେଇଥିଲେ। ସୂଚନା ପାଇ ବରିଥାନା ଅଧିକାରୀ ମାର୍କଣ୍ଡ ମିଶ୍ର ଓ ନାରାୟଣ ଚନ୍ଦ୍ର ବେହେରା ଘଟଣାସ୍ଥଳକୁ ଯାଇ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ 17/19ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଗଣମାଧ୍ୟମରେ ପରିପ୍ରକାଶିତ ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ସେ ଅଞ୍ଚଳରେ ଚାଖଟିମାନଙ୍କରେ ଆଲୋଚନା ହେଉଥିବାର ଦେଖିବାକୁ ମିଳିଛି। ଘଟଣାଟି ସମ୍ପୂର୍ଣ୍ଣ ଭିନ୍ନ। ନିକଟସ୍ଥ ଏକ ବାବାଙ୍କର ସାଇକେଲ ଚୋରି ହିଁ ନିରୀହ ବିଦ୍ୟାଧର ଜୀବନ ନେଇଗଲା, ଯାହା ସବୁଆଡ଼େ ଆଲୋଚନାର ବିଷୟ ପାଲଟିଛି। ସାଇକେଲ ଚୋରି ପରେ ଧରିବା ପାଇଁ କାଳେ ବାବା କିଛି ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ବିଦ୍ୟାଧରକୁ ଗୋଡ଼ାଇଥିଲେ। ବିଦ୍ୟାଧର ପ୍ରାଣ ବିକଳରେ ବ୍ରାହ୍ମଣୀ ନଦୀ ଆଡ଼କୁ ଦୌଡ଼ିଥିଲା। ଆଗରେ ନଈ, ପଛରେ ବାବା ଓ ତାଙ୍କ ସାଥୀଙ୍କ ଉଗ୍ର ରୂପ ସତେ ଅବା ବିଦ୍ୟାଧରକୁ ନଈ ମଧ୍ୟକୁ ଡେଇଁବାକୁ ବାଧ୍ୟ କରିଥିଲା। ଏମିତିକି ନଈରୁ ବିଦ୍ୟାଧର ଉଦ୍ଧାର ନକରି ବାବା ପଳାଇ ଆସିଥିଲେ। ଦର୍ପଣରେ ଆମେ ଆପଣଙ୍କୁ ସୂଚାଇ ଦେଇଛୁ, ଠିକ୍ 2 ଦିନ ପରେ ବିଦ୍ୟାର ଗଳିତ ଶବ ମହାନଦୀରେ ଭାସୁଥିଲା। ସ୍ଥାନୀୟ ଲୋକେ ବରୀ ପୋଲିସକୁ ଜଣାଇଥିଲେ। ପରେ ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ଦାଏର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏଠି ପ୍ରଶ୍ନ ଉଠେ ଦର୍ପଣରେ, ପ୍ରକୃତରେ ବିଦ୍ୟା ଅଜାଣତରେ ପାଣିରେ ଭାସି ଭାସି ମରିଗଲା ନା ବାଧ୍ୟ ବାଧ୍ୟକତାରେ ପାଣିକୁ ଡେଇଁ ଆତ୍ମହତ୍ୟା କଲା, ଯାହା ଆଜି ପର୍ଯ୍ୟନ୍ତ ବିଦ୍ୟାଧର ପରିବାର, ଅଞ୍ଚଳବାସୀ ଜାଣିବାକୁ ଚାତକ ପରି ଚାହିଁଛନ୍ତି। ଅନ୍ୟପଟରେ ବରିଥାନା ପୋଲିସ ଯଦି ଏହି ବିଦ୍ୟାଧର ମୃତ୍ୟୁ ଘଟଣା ଫାଇଲ ରିଓପନ୍ କରି ପ୍ରକୃତ କାରଣ ବାହାର କରେ, ତେବେ ବରୀ ପୋଲିସ ଉପରେ ସାଧାରଣରେ ଭରସା ଅତୁଟ ରହିବ, ଯାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।